ଆଜ୍ଞା, ନାଁଟା କ'ଣ?
ସ୍ମୃତି ରଞ୍ଜନ ରାଉତ, ପୂର୍ବତନ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସମ୍ପାଦକ।
କ'ଣ କହିବେ, ଏକାଧିକ ବାର ଆସୁଛି ମେଲ୍, ମୁଁ ଯାହାଫଳରେ କି ଓକିଲ ମହକିଲ ସମସ୍ତେ ଗୋଟେ ହଇରାଣ ହେଉଛନ୍ତି, ତେଣୁ ବିଧିବଦ୍ଧ ତଦନ୍ତ ହେବା କେତେ ଜରୁରୀ?
ନିଶ୍ଚୟ ଏଇଟା ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ଯେତେବେଳେ ଦେଶରେ ସ୍ୱୟଂ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ସାଇବର ଏତେ ଆଗେଇଛୁ, ଆମେ ସୋସିଆଲ ମିଡ଼ିଆରେ ଏତେ ଆଗେଇଛୁ ଏବଂ ଆମର ୱେବସାଇଟ୍ ଏତେ ତତ୍ପର ଅଛି, ଗୋଟେ ମାନେ ଜୁଡ଼ିସିଆଲି ଗୋଟେ ସ୍ତମ୍ଭ, ଆମ ଚତୁର୍ଥ ସ୍ତମ୍ଭ ଭିତରେ ଗୋଟେ ସ୍ତମ୍ଭ ଯାଉଛି, ତା ପ୍ରତି ଯେତେବେଳେ ଧମକ ଆସୁଛି ଏବଂ ଇନକ୍ୱାରି ଏ ପର୍ଯ୍ୟନ୍ତ କେଉଁ ଯାଏଁ ଗଲା ସେଇଟା ପ୍ରତିପକ୍ଷ ଆସିପାରୁନାହିଁ। ତେଣୁ ଏ ଇନକ୍ୱାରି ପାଇଁକା ଗୋଟେ କମିଟି ଗଠନ ହେବା ଦରକାର ଏବଂ ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବା ଦରକାର ଯେ ଏଇ ଯେଉଁ ଧମକ ଆସୁଛି କେଉଁଠୁ ଆସୁଛି ଆଉ କାହା ତା ପ୍ରତି ଯିଏ ଦଉଛନ୍ତି ଯେଉଁମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଉଚିତ। ଆଉ ଯଦି ନ ହେଇପାରୁଛି ଏଇଟା ପୋଲିସର ନିଷ୍କ୍ରିୟତା ଏବଂ ଖାଲି ପୋଲିସ ଖାଲି କହୁନି, ଏଥିପାଇଁକା ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନଙ୍କର ନିଷ୍କ୍ରିୟତା କୁହାଯିବ। ଆଉ ଏ ଧମକ ଦ୍ୱାରା ଲୋକ, ସାଧାରଣ ଲୋକ ଛଡ଼ା ଓକିଲ ଏବଂ ନ୍ୟାୟ ବ୍ୟବସ୍ଥା ସବୁ ଯାକ ଆଜି ଠପ୍ ବୋଲି ଗୋଟେ ଜଣାପଡ଼ୁଛି ଏବଂ କାର୍ଯ୍ୟକ୍ରମ ହେଇପାରୁନାହିଁ।